ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାମେଶ୍ୱର ପ୍ରଧାନ ଜିଲ୍ଲାର ଦୁର୍ଗମ ଅଞ୍ଚଳ ପାର୍ସିଲ ଏବଂ ବିଷମ କଟକ ଅଞ୍ଚଳ ପରିଦର୍ଶନ ଯାଇଥିଲେ। କଲ୍ୟାଣସିଂହପୁର ବ୍ଲକର ଆଦିମ ଜନଜାତି ବହୁଳରେ ବସବାସ କରୁଥିବା ବେଳେ ପାର୍ସିଲ ଅଞ୍ଚଳ ପରିଦର୍ଶନରେ ଲୋକମାନଙ୍କର ସମସ୍ୟା ବୁଝିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କର ଏହି ପରିଦର୍ଶନ ସମୟରେ କଲ୍ୟାଣସିଂହପୁର ତହସିଲଦାର ରଞ୍ଜିତ କୁମାର ମନସେଠ ଯୋଗଦାନ ଦେଇଥିଲେ। ବିଷମ କଟକ ଡିକେଡି ଅନ୍ତର୍ଗତ ଖମ୍ବେସି, କୁର୍ଲି ଏବଂ ଖଜିର ଅଞ୍ଚଳ ପରିଦର୍ଶନ କରିଥିଲେ। ଜନଜାତିଙ୍କ ସହିତ ଆଲୋଚନା ସାଙ୍ଗକୁ ସେମାନଙ୍କର ଆର୍ଥିକ, ସାମାଜିକ ଜୀବନ ଜୀବିକା, ସଂସ୍କୃତି, ପରମ୍ପରା ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ସେ ଅଞ୍ଚଳକୁ ଗମନାଗମନ, ଶିକ୍ଷା, ସଂସ୍କୃତି ଉପରେ ବେଶୀ ଅନୁଧ୍ୟାନ କରିଥିଲେ। ବିଷମ କଟକ ବ୍ଲକର ଡିକେଡିଏ ପରିଦର୍ଶନ ବେଳେ ସ୍ୱତନ୍ତ୍ର ଅଧିକାରୀ ଜଗତ ଜୀବନ ବଗର୍ତ୍ତି, ସରପଞ୍ଚ, ଗୋଷ୍ଠୀ ସଂସଦକ, ଆକୁସୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା ସବୁ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲୁନାୟକ ରିପୋର୍ଟ।